ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହ ପୁରା ପୁରୁଣା ରେସିପିଟି ଆଜି ସେୟାର କରିବି, ଯେମିତିକି ଗୁପଚୁପ୍। ତ ଗୁପଚୁପ୍ ତ ଆପଣ ସମସ୍ତେ ଖାଇଥିବେ, କିନ୍ତୁ ବନେଇବାରେ ସମସ୍ତେ କେବେ ନା କେବେ ଫେଲ୍ ହେଇଛନ୍ତି। ଯଦି ବନି ବି ଯାଇଛି, ଏହା ରଖିଦେଲେ ଚିପ୍ସି ଯିବ। କିନ୍ତୁ ଏହି ରେସିପିଟି ଯଦି ଆଜି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତି, ଆପଣଙ୍କ ଗୁପଚୁପ୍ଟି ପୁରା ପରଫେକ୍ଟ ଏହିଭଳି ପୁରା ଫୁଲକା ଆଉ କ୍ରିସ୍ପି ପ୍ରସ୍ତୁତ ହେବ। ଆଜି ମୁଁ ଆପଣମାନଙ୍କ ସହ ଏହି ଗୁପଚୁପ୍ର ରେସିପିଟି ସେୟାର କରିବି। ଯଦି ଭଲ ଲାଗିବ, ଏହି ରେସିପିଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଏବେ ଡେରି ନକରି ଗୁପଚୁପ୍ଟିକୁ ପ୍ରସ୍ତୁତ କରିନେବା। ଗୁପଚୁପ୍ ପାଇଁ ଗୋଟେ କପ୍ ନେଇଛି ମୁଁ, ସେଥିରେ ସବୁ ମେଜରମେଣ୍ଟ କରିନେବି। ମୁଁ ଗୁପଚୁପ୍ ପାଇଁ ଏଠି ଗୋଟେ କପ୍ ସୁଜି ଦେଇଛି, ସେହି କପ୍ରେ ମୁଁ ଦେଇଦେଉଛି ଗୋଟେ କପ୍ ଅଟା। ଏଠି ନର୍ମାଲ ଯେ ଅଟାରେ ରୁଟି କରାଯାଏ, ସେହି ଅଟା ନେଇଛି। ଏହାକୁ ମୁଁ କ'ଣ କରିବି ନା, ମୁଁ ଟିକେ ମିକ୍ସିଂ ଜାର୍ରେ ବୁଲେଇ ନେବି, ଯାହାଫଳରେ ଏହା ପୁରା ଚିକଣ ଭାବରେ ପ୍ଲେନ୍ ହେଇଯିବ। ନହେଲେ ସୁଜିର ସେଇ ଦରଦରାପଣଟି ଯାହା ଖାଇବାରେ ଭଲ ଲାଗେନି। ଏଇଭଳି ଟିକେ ଆପଣ ବ୍ଲେଣ୍ଡ କରିନେବେ, ଯାହା ଖାଇବାରେ ବି ଭଲ ଲାଗିବ। ଏଇଭଳି ମୁଁ ଷ୍ଟାଣ୍ଡ କରିନେଉଛି। ତାର ଏକ୍ସଟ୍ରା ମୋଟା ମୋଟା ପାର୍ଟ ଗୁଡ଼ିକ ଆମେ ଏଇଠି ପକାଇଦେବା, ସେସବୁକୁ ବ୍ୟବହାର କରିବାନି। ମୁଁ ଏଠି ବହୁତ କମ୍ କ୍ୱାଣ୍ଟିଟିର ବନେଇଛି। ଦେଖିପାରୁଥିବେ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ସଫ୍ଟ do ଏଠି ପ୍ରସ୍ତୁତ କରିନେବି। ଯେମିତି ଆପଣ ଅଟା ଚକୁଟନ୍ତି ରୁଟି ପାଇଁ, ସେହିଭଳି ଆପଣ ଏଠି ଅଟାଟି ଚକୁଟି ନେବେ। ପୁରା ଇଜି ମେଥଡ଼, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ଏହା ଫଲୋ କରିବେ ଆଉ କେମିତି ଏହା ରଖାଯାଏ ସେହି ପ୍ରୋସେସଟି ଜାଣିଯିବେ, ତେବେ ଆପଣଙ୍କ ଗୁପଚୁପ୍ ଗୁଡ଼ିକ କେବେ ବି ଆପଣଙ୍କର ଖରାପ ହେବନି। ଦେଖିପାରୁଥିବେ, ଏହା ଡୋଟି ପୁରା ସଫ୍ଟ ପ୍ରସ୍ତୁତ ହୋଇଛି। ଏବେ ଏହାକୁ ଏହିଭଳି ଖୋଲା ରଖିବେନି, ଆପଣ ଗୋଟେ ପଲିଥିନରେ ଏହିଭଳି ରଖିଦେବେ, ନହେଲେ ଓଦା କପଡ଼ାରେ ରଖିଦେବେ, ଯାହାଫଳରେ ଡୋଟି ଶୁଖିବନି। ଓଦା ପାଣି କରିକି ଏହିଭଳି ଆପଣ ଟିକେ ଗ୍ରୀସ୍ କରିନେବେ। ପାଣିରେ ଗ୍ରୀସ୍ କରିବେ, କାହିଁକି ନା ସୁଜିଟି ପାଣି ଶୋଷିବ, ଯାହାଫଳରେ ଏହା ଫୁଲିଯିବ। ଟିକେ ପାଣି କରିଥିବେ, ଯାହାଫଳରେ ସୁଜିଟି ପାଣି ଶୋଷିକି ଦେଖିବେ ଆପଣଙ୍କର ପରଫେକ୍ଟ ଭାବରେ ଏହା ପ୍ରସ୍ତୁତ ହେବ। ଏବେ ଆଳୁ ଚକୁଟା ପାଇଁ ଏଠି ମୁଁ ଆଳୁ ନେଇ ନେଉଛି ପୁରୀରେ ଦେବା ପାଇଁ। ଆଳୁଟି ଆପଣ ସାମାନ୍ୟ ଏହା ନର୍ମାଲ ୱେରେ ଏହାକୁ ବଏଲ୍ କରିନେବେ। ଏଠି ମୁଁ ଆଳୁ ଗୁଡ଼ିକ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ, ଗୁପଚୁପରେ ଦେବା ପାଇଁ ଚଟପଟା ଖଟା ପାଣିଟି ପ୍ରସ୍ତୁତ କରିନେବା। ଖଟା ପାଣିଟି ବହୁତ ଜଣ ଏଠି ତେନ୍ତୁଳିରେ ବନେଇଥାନ୍ତି, କିନ୍ତୁ ମୁଁ ଏଠି ତେନ୍ତୁଳି ପରିମାଣ ଟିକେ କମ୍ ଦେଇକି ଏଠି ଲେମ୍ବୁକୁ ଆଡ଼୍ କରିଦେବି, କାହିଁକିନା ସମସ୍ତେ ତେନ୍ତୁଳି ବି ଖାଇବା ପାଇଁ ପସନ୍ଦ କରନ୍ତିନି। ଏଠି ମୁଁ ଲେମ୍ବୁକୁ ଆଡ଼୍ କରିଦେଉଛି ଏଥିରେ। ଦେନ୍ ସେସବୁକୁ ଦେଇଦେବି। କଞ୍ଚା ଲଙ୍କାକୁ ଏଠି ଦୁଇ ଫାଳ କରିକି ଏଠି ମଝିରୁ ଦେଇଦେଉଛି ଏଣ୍ଡ ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଭଜା ମସଲାଟି ଆଡ଼୍ ହେବ। ଏହି ଭଜା ମସଲାଟି ହିଁ ଗୁପଚୁପରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ଜିରା ଆଉ ଶୁଖିଲା ଲଙ୍କା, ଯେତିକି ରାଗ ଖାଆନ୍ତି ସେହି ହିସାବରେ ଶୁଖିଲା ଲଙ୍କା ଆଡ଼୍ କରିଦେବେ। ଏଠି ଭଲ ଭାବରେ ଭଜା ମସଲାଟି ରେଡ଼ି ହେଇଗଲେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇକି ଆପଣ ତାହାକୁ ଥଣ୍ଡା ହେଇଗଲେ ହିଁ ବ୍ଲେଣ୍ଡ କରିନେବେ। ଦେଖିପାରୁଥିବେ, ଏଠି ଆମର ଆଳୁ ଗୁଡ଼ିକ ବି ପ୍ରସ୍ତୁତ ହୋଇଯାଇଛି। ଆଳୁରୁ ଚୋପା ଗୁଡ଼ିକ ଛଡ଼େଇ ନେବା, କିନ୍ତୁ ଏବେ ଆମେ ଏହାକୁ ଚକୁଟିବାନି। ଯେତେବେଳେ ଆପଣଙ୍କ ଗୁପଚୁପ୍ ଗୁଡ଼ିକ ପୁରା ରେଡ଼ି ହେଇଯିବ, ସେଇ ଷ୍ଟେଜ୍ରେ ହିଁ ଆପଣ ଚକୁଟି ନେବେ। ଆଳୁରେ ଦେବା ପାଇଁ ଏଠି ମୁଁ ପିଆଜକୁ ଦେଇଦେଉଛି। ଦେନ୍ ସେଥିରେ ଯଦି ଆପଣ ରାଗ ଖାଆନ୍ତି, ତେବେ କଟିଂ କରିକି ରଖିଦେଇଦେବେ କଞ୍ଚା ଲଙ୍କା ଗୁଡ଼ିକ, ନହେଲେ କଞ୍ଚା ଲଙ୍କା ବାଟିକି ଦେଇଦେବେ ଏଥିରେ, ଯଦି ଆପଣ ରାଗ ଖାଆନ୍ତି। ଯଦି ରାଗ ଖାଆନ୍ତିନି, ଆପଣ ଏହାକୁ ସ୍କିପ୍ କରିଦେବେ। ସେଥିରେ ଧଣିଆ ପତ୍ର ଦେଇଦେଉଛି। ଏବେ ତ ସିଜିନ୍ରେ ଧଣିଆ ପତ୍ର ହୋଇ ଚାଲୁଛି, ତେଣୁ ଧଣିଆ ପତ୍ରକୁ ବି ଆମେ ଦେଇଦେବା। ଦେନ୍ ସେଥିରେ ଭଜା ମସଲାଟି ଦେଇଦେଉଛି, ଯାହା ମୁଁ କରିକି ରଖିଥିଲି ଜିରାରେ। ଦେନ୍ ସ୍ୱାଦ ଅନୁସାରେ ଲୁଣ। ଏହାକୁ ମୁଁ ଏହିଭଳି ଅବସ୍ଥାରେ ସାଇଡ଼୍ ରଖିଦେଉଛି। ଏବେ ଯେ ଗୁପଚୁପ୍ରେ ପାଣିଟି, ଖଟା ପାଣିଟି ଦେଇଥିଲି, ସେଥିରେ ଏଇ ଭଜା ମସଲାଟି ଦେଇଦେବି ସବୁ। ଏବେ ଦେଖୁଥିବେ, ଦେଖିଲା ମାତ୍ରେ ହିଁ ମୁହଁରୁ ପାଣି ଆସିଯାଉଥିବ ଏଇ ଖଟା ପାଣିଟିକୁ। ଏବେ ଏସବୁକୁ ଆମେ ସାଇଡ଼୍ ରଖିଦେବା। ଚାଲନ୍ତୁ, ଏବେ ପୁରୀ ପ୍ରସ୍ତୁତ କରିନେବା। ଦେନ୍ ଟିକେ ଧଣିଆ ପତ୍ର ଥିଲା, ଦେଇଦେବା, କାହିଁକିନା ସିଜିନ୍ରେ ତ ଏବେ ଚାଲୁଛି ଧଣିଆ ପତ୍ର, ତ ସବୁରେ ଆଡ଼୍ କରିନେବା, ଯାହା ଖାଇବାରେ ବି ବହୁତ ଭଲ ଲାଗେ ଧନିଆ ପତ୍ରର ସ୍ମେଲ୍ଟି। ଏବେ ସବୁକୁ ସାଇଡ଼୍ ରଖିଦେବା। ଏବେ ଚାଲନ୍ତୁ, ଗୁପଚୁପ୍ ପାଇଁ ଆମେ ପ୍ରସ୍ତୁତ କରିନେବା ସବୁତକ। ଏଠି ମୁଁ ଗୋଟେ ଓଦା କରିକି ରଖିଛି କପଡ଼ାଟି, ଗୋଟେ ପ୍ଲେଟ୍ରେ ଏଇଭଳି ଦେଇଦେବି। ଦେନ୍ ସେଥିରେ ଆମେ ଗୁପଚୁପ୍ ଗୁଡ଼ିକ ରଖିବା ବେଲିକିନା। ଏବେ ପଲିଥିନରେ ରଖିକି ରଖିଥିଲି ଯେ ଡୋଟି, ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପୁରା ଭଲ ଭାବରେ ଏହା ହେଇଯାଇଛି। ଡୋଟି ଆମର ପୁରା ଚିକଣ ଭାବରେ, ଆପଣ ଦେଖିକିନା ହିଁ ଜାଣିପାରୁଥିବେ, ଭାଙ୍ଗି ଯାଉନି, ପୁରା ସଫ୍ଟ ଏହା ପ୍ରସ୍ତୁତ ହେଇଛି। ଏଇଭଳି ଆପଣଙ୍କ ଡୋଟି ପ୍ରସ୍ତୁତ ହେଇଥିବା ଦରକାର ଗୁପଚୁପ୍ ପାଇଁ। ଏଠି ଛୋଟ ଛୋଟ ଆକାରରେ ମୁଁ ଏଠି ପୁରୀ ଗୁଡ଼ିକ ପ୍ରସ୍ତୁତ କରିନେବି। ଆପଣ ଯେତିକି ଛୋଟ ବେଲିବେ, ତା ଦେଖିବାରେ ସୁନ୍ଦର ଲାଗେ, କିନ୍ତୁ ମୋର ଏଠି ଟିକେ ବଡ଼ ହେଇଯାଇଛି, ଯାହା ଟିକେ ଜଷ୍ଟ ବଡ଼ ହେଇଛି ଗୁପଚୁପ୍ରୁ।
କିନ୍ତୁ ଛୋଟ ଛୋଟ ଆପଣ ଚାହିଁଲେ ବେଲିବେ ଏହାକୁ। ପୁରା ଗୋଲ ଗୋଲ ଆକାରରେ ଏଇଠି ମୁଁ କରିନେଉଛି। ପ୍ରଥମେ ଆପଣ ରେଡ଼ି କରିନେବେ, ଦେନ୍ ଆପଣ ବେଲିବେ। ଏଠି ଅଧା କରିକି ଏଇଭଳି ରଖିଦେବେନି, ଯାହାଫଳରେ ଆପଣଙ୍କୁ ସୁବିଧା ହେବ ଜିନିଷଟି କରିବା ପାଇଁ। ଦେନ୍ ଗୋଲ ହେଲା ମାତ୍ରେ ଏହାକୁ ମୁଁ ଦେନ୍ ଆଉ ଥରେ ପଲିଥିନରେ ରଖିଦେଉଛି, ଯାହାଫଳରେ ଏହା ଶୁଖିବନି ଡୋଟି ଆମର। ଏହାକୁ ଏହିଭଳି ପ୍ରେସ୍ କରିକି ମୁଁ ବେଲି ନେଉଛି। ମୁଁ ଟିକେ ଏଇଠି ଅଧିକା ବେଲି ନେଇଛି, ଯାହାଫଳରେ ଟିକେ ଜଷ୍ଟ ବଡ଼ ହେଇଯାଇଛି ପୁରୀଟି ମୋର। କିନ୍ତୁ ଗୁପଚୁପଟି ଆପଣଙ୍କ ପୁରା ପରଫେକ୍ଟ ପ୍ରସ୍ତୁତ ହେବ। ଦେଖାଯାଉଥିବ ବଡ଼, କିନ୍ତୁ ଖାଇବାରେ ପୁରା ପରଫେକ୍ଟ। ଯେମିତି ମାର୍କେଟରେ ମିଳେ ଗୁପଚୁପ୍, ସେଇଭଳି ହିଁ ପ୍ରସ୍ତୁତ ହେବ। ତ ଏହି ରେସିପିଟି ଆପଣ ଟ୍ରାଏ କରିବେ, ଦେଖିବେ ଆପଣଙ୍କ ଗୁପଚୁପ୍ ଗୁଡ଼ିକ ବି ପୁରା ପରଫେକ୍ଟ ପ୍ରସ୍ତୁତ ହେବ। ଆପଣଙ୍କୁ ବାହାରକୁ ଯିବା ପାଇଁ ବି ଆଉ ଦରକାର ହେବନି। ଏବେ ଗୋଟେ କାମ କରିବେ, ଏଠି ଟିପ୍ସ ହେଉଛି, ଭିଜା ଯେଠି କପଡ଼ାରେ ଆପଣ ଗୁପଚୁପ୍ ଗୁଡ଼ିକ ରଖିଥିବେ, ସେଇ ସାଇଡ଼ଟି ହିଁ ଆପଣ ପ୍ରଥମେ ତେଲରେ ଛାଡ଼ିବେ। ଏଠି ତେଲଟି ଗରମ ହେଇଗଲେ ସେଇ ସାଇଡ଼ଟି ହିଁ, ଯେଠି ଓଦା କପଡ଼ାଟି ରଖିଥିଲେ ଗୁପଚୁପଟି ତାର ଉପରେ, ସେଇଠି ହିଁ ପ୍ରଥମେ ଛାଡ଼ିବେ, ତା ଉପର ପଟକୁ ଛାଡ଼ିବେନି। ଦେଖିବେ ଆପଣଙ୍କ ଗୁପଚୁପ୍ ଗୁଡ଼ିକ ସେଇ ଫଳରେ ଆପଣଙ୍କ ଫୁଲିବ ଭଲ ଭାବରେ। ଆଉ ଗୋଟେ ଉପରେ ଗୋଟେ ରଖିବେନି, ଓଦା କପଡ଼ାଟି ଉପରେ ରଖିବେ। ଏଠି ଦେଖିପାରୁଥିବେ, ମୁଁ ସବୁ ଗୁପଚୁପ୍ ଗୁଡ଼ିକ ଗୋଟେ ଫୁଲିଗଲେ ଆଉ ଗୋଟେ ଆଡ଼୍ କରୁଛି। ସବୁତକ ଏକାଥରେ ଆଡ଼୍ କରିବେନି, ଗୋଟେ ଫୁଲିଗଲେ ଆଉ ଗୋଟେ ଆଡ଼୍ କରିବେ ଏଇଭଳି। ଏଠି ଦେଖିଦେବେ ମୋର ଗୁପଚୁପ୍ ଗୁଡ଼ିକ ସବୁ ଗୁଡ଼ିକ ଭଲ ଭାବରେ ହିଁ ଫୁଲିଯିବ। ଏଠି ମୋର କେତେ ସୁନ୍ଦର ଭାବରେ ଗୁପଚୁପ୍ ଗୁଡ଼ିକ ଏଠି ପ୍ରସ୍ତୁତ ହେଇଯାଉଛି। ଗୋଟେ ବି ଫୁଲିବା ନ ଫୁଲିବାର ଚାନ୍ସ ନାହିଁ, ସବୁ ଗୁଡ଼ିକ ହିଁ ଫୁଲିବ। ଏଠି ମୋର ଟିକେ କମ୍ ଆଞ୍ଚ ଦେଇକିନା ଏଠି ମୁଁ କ୍ରିସ୍ପି କରି ଭାଜି ନେଉଛି। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ଭାଜି ନେବି ଗୁପଚୁପ୍ ଗୁଡ଼ିକ। ଏଠି ଗୋଟେ ବ୍ୟାଚ୍ ମୋର ପ୍ରସ୍ତୁତ ହେଇଯାଇଛି। ଏଠି ଦେଖିପାରୁଥିବେ, ଗୋଟେ ବ୍ୟାଚ୍ ପ୍ରସ୍ତୁତ ହେଇସାରିଲା ପରେ ହିଁ ଆପଣ ସେକେଣ୍ଡ ବ୍ୟାଚ୍କୁ ବେଲିବେ। ଯଦି ଆପଣଙ୍କର ଏକ୍ସଟ୍ରା ସ୍ପେସ୍ ଥାଏ, ତାହେଲେ ବେଲିକି ରଖିଦେଇ ପାରନ୍ତି, କିନ୍ତୁ ଯେହେତୁ ମୁଁ ଗୋଟେ ଛୋଟ ଓଦା କପଡ଼ାରେ ମୁଁ ଏହାକୁ ଦେଇଥିଲି, ଆଉ ଥରେ ମୁଁ ଏହାକୁ ବେଲିକି ରଖିବି। ଏଠି ପ୍ରଥମେ ମୁଁ ଏଠି ପଲିଥିନରେ କାଢ଼ିଲା ମାତ୍ରେ ପଲିଥିନରେ ଆପଣ ଦେଇଦେବେ। ଏବେ ଦେଖିପାରୁଥିବେ, ବାକି ତକ ଗୁପଚୁପ୍ ଗୁଡ଼ିକ ଏଠି ମୁଁ ବେଲି ଦେବି। ଆପଣ ଗୁପଚୁପଟି କାଢ଼ିଲା ମାତ୍ରେ ହିଁ ପଲିଥିନରେ ରଖିଦେବେ, ନହେଲେ ଚିପ୍ସି ଯିବା ଚାନ୍ସ ଅଛି। ନହେଲେ ଗୋଟେ କଣ୍ଟେନରରେ ଆପଣ ରଖିଦେବେ, ଯେଠି ଏୟାର ଟାଇଟ୍ କଣ୍ଟେନରରେ। ଏଠି ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ରେ ହିଁ, ଯେ ସାଇଡ଼୍ଟି ଏଠି ବେଲି ନେଉଛି, ଏଇ ତଳ ସାଇଡ଼୍ଟି ହିଁ ପ୍ରଥମେ ତେଲରେ ଆଡ଼୍ କରିକି ଭାଜି ନେବି। ଏଠି ତେଲଟି ମୋର ମିଡ଼ିୟମ୍ ଟୁ ହାଇ ଲୋରେ ଗରମ ହେଇଯାଇଛି। ମିଡ଼ିୟମ୍ ଟୁ ଲୋରେ ଗରମ ହେଲେ ହିଁ ଆପଣ ଗୁପଚୁପ୍ ଗୁଡ଼ିକ ଏଠି ଛାଡ଼ିବେ। ଅଧିକ ତେଲଟି ଯେମିତି ଗରମ ହେବନି, ଏଠି କମ୍ ଆଞ୍ଚରେ ହିଁ ଆପଣ ଗୁପଚୁପ୍ ଗୁଡ଼ିକ ପ୍ରସ୍ତୁତ କରିବେ। ଅଧିକ ଆଞ୍ଚ ଦେଇଦେଲେ କ'ଣ ହେବ ନା, ଗୁପଚୁପ୍ ଗୁଡ଼ିକ କ୍ରିସ୍ପି ହେବନି, ଚିପ୍ସି ଯିବ। ଉପରୁ ଫୁଲିଯିବ କିନ୍ତୁ ଭିତରୁ ଚିପ୍ସି ଯିବ। ମୋର ଦେଖିପାରୁଥିବେ, ସବୁତକ ଗୁପଚୁପ୍ ଗୁଡ଼ିକ ଏଠି ରେଡ଼ି ହେଇଗଲାଣି। ଏଇଭଳି ଯଦି ଆପଣଙ୍କର ଗୁପଚୁପ୍ ପ୍ରସ୍ତୁତ କରିବେ ତ ନ ଫୁଲିବାର ଚାନ୍ସ ହିଁ ନାହିଁ, ପୁରା ପରଫେକ୍ଟ ପ୍ରସ୍ତୁତ ହେବ ଗୁପଚୁପଟି। ଏବେ ପ୍ଲେଟ୍ରେ ଗୋଟେ କାଢ଼ି ନେବା। ଏଠି ଏବେ ଆମେ କ'ଣ କରିବା ନା, ଆଳୁ ଗୁଡ଼ିକ ଚକୁଟି ନେବା, କାହିଁକି ନା ଗୁପଚୁପଟି ଆମର ରେଡ଼ି ହେଇଯାଇଛି। ଏବେ ଆଳୁ ଚକୁଟିକି ପାଗ କରିକି ଏବେ ଗୁପଚୁପଟି ଆମେ ଏନ୍ଜୟ କରିବା। ତ ନିଶ୍ଚିତ ଭାବରେ ଏହା ଟ୍ରାଏ କରିବେ ଆଉ ଆପଣଙ୍କୁ କିପରି ଲାଗିଲା ଏହି ଭିଡ଼ିଓଟି ଆମକୁ କମେଣ୍ଟ କରିକି ଜଣାଇବେ। ମୁଁ ଆପଣଙ୍କୁ ଏଠି ଗୋଟେ ଗୁପଚୁପ୍ ଭାଗିକି ଦେଖାଇ ଦେଉଛି କେତେ କ୍ରିସ୍ପି ହେଇଛି ଗୁପଚୁପଟି। ଦେଖିବେ, ହାତ ଦେଲା ମାତ୍ରେ ହିଁ ସେ ଭିତରକୁ ପୁରା କ୍ରଞ୍ଚ ଭାବରେ ଚାଲି ଯାଉଛି, ପୁରା ପରଫେକ୍ଟ କୁକ୍ ହେଇଛି। ଏଇଭଳି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଗୁପଚୁପ୍ରୁ ଏହି ରେସିପିଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। ଏବେ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।